କେତେଟା?
ମୁଁ ଯାଇ ହବନି ଏବେ ଗାଡ଼ି ଚଲେଇ।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଡୁଡୁଲ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଡାକିବା। ମାମା ଆସେ। କ'ଣ ମାମା, ତୁ କୁଆଡ଼େ ଯାଉଛୁ? ମାମା ଖୋଜା, ପୁଅ ଖୋଜା ପଡୁଛି। ପୁଅ ଖୋଜୁଛି, ମୁଁ ନ ଖୋଜିଲେ ବି ସିଏ ଖୋଜୁଛି।
ଯା ହଉ, କେତେ ବାଟ ଖୋଜୁଛି।
ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ ନୁହଁ, ଖରାବେଳ ହେଇଗଲାଣି, ମାନେ କ'ଣ ଗୁଡ୍ ନୁନ୍ ନା ଆଫ୍ଟରନୁନ୍। 12ଟା କ୍ରସ୍ କରିଗଲାଣି। ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି ଲଞ୍ଚ ଟାଇମ୍ରୁ। ବାହାରୁ ଟିକେ ଆସିଛି ବିରିୟାନୀ ଖାଇବୁ ବୋଲି। ତ ଡୁଡୁଲ ବି ଅଣ୍ଡା ଖାଇବ ବୋଲି ୱେଟ୍ କରୁଛି। ଡୁଡୁ, ଖାଇବୁ?
ଏଗ ଖାଇବୁ?
ଏ ଖାଇବୁ? ଏ କି ଖୁସି! ଆମ୍ ବି ଖାଇବ। ଆମ୍ ଏଠି ବସିଛି ତ ସେ ଆମକୁ ଦେଖୁଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ବିରିୟାନୀରୁ ଷ୍ଟାର୍ଟ ହବ, ବିରିୟାନୀ ଖିଆରୁ। ତ ଦେଖିବା ଡୁଡୁଲ କେମିତି ଖାଉଛି, ଆଉ ଦିନ ଯାଏ କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଆପଣଙ୍କ ସହିତ ସେୟାର କରିବୁ। ବହୁତ ସାରା କାମ ଆଜି ମୋର ଅଛି, ତାର ଅଛି, ଆମ ସମସ୍ତଙ୍କର ଅଛି, ଡୁଡୁଲକୁ ସମ୍ଭାଳିବାର ବି ଅଛି। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା, ଦିନ ଯାକ ଯାହା କିଛି ହେବ ସବୁ ଦେଖିବେ। ଆଉ ତ ଦେଖନ୍ତୁ, ଫାଇନାଲି ଖୋଲା ହେଉଛି ବିରିୟାନୀ ଆଉ ମ୍ୟାଡ଼ାମ୍ ସାର୍ ଏଠି ଅନବକ୍ସିଂ କରୁଛନ୍ତି। କ'ଣ ମୁଁ ବ୍ଲଗ୍ କଲା କିଏ ଡିଷ୍ଟର୍ବ କରୁଛି? ମାମା ଡିଷ୍ଟର୍ବ କରୁଛି। ଦେଖନ୍ତୁ, ଏଇଠି ଖୋଲା ଚାଲିଛି ଆଉ କଦଳୀ ପତ୍ରରେ ଖିଆ ହବ ବିରିୟାନୀ। ମାଡ଼ ମାଡ଼ ମାଡ଼। ହଁ, ମୁଁ ଜାଣିଛି, ତୋଠୁ ଆଗରୁ ଜାଣିଛି।
ପାଖେ ରହିବ କିନ୍ତୁ ତମକୁ ଆହା ଆହା କହିବ। ଓକେ।
ଦେଖ, ମୁଁ କିଛି କହୁନି, ଖାଲି କ୍ୟାମେରା ନେଉଛି, ସେ କିନ୍ତୁ ହଉଛି। ଦେଖନ୍ତୁ, ଫାଇନାଲି ବିରିୟାନୀ ଅନବକ୍ସିଂ ହେଇଗଲା। ପୁରା ମୁଣ୍ଡା ହେଇକି ଅଛି, ଭିତରେ ଗୋଟେ ଅଣ୍ଡା ବି ଅଛି। ତ ଖିଆ ହବ। ଆଉ ଖାଇବ ଡୁଡୁଲ ନା?
ବେବି, ଏଗ ଖାଇବୁ?
ଡୁଡୁ, ଏକ ଖାଇବୁ? ହଁ, ଆମ୍ ବି ଖାଇବ? ହଁ।
ହଁ, ଆମ ଖାଇବ, ଆମକୁ ଦବା।
ଆହା ଆହା। ତ ଦେଖନ୍ତୁ, ଫାଇନାଲି ଖୋଲା ହେଇଗଲା ପରେ ଏଠି ବିରିୟାନୀ ରେଡି। ହାଇଦ୍ରାବାଦୀ ଦମ ବିରିୟାନୀ, ନାଲିଆ ନାଲିଆ କଲର୍ ଅଛି। ଆକ୍ଚୁଆଲି କୋଲକାତା ଷ୍ଟାଇଲ୍ ବିରିୟାନୀ ନା ହଳଦିଆ, ଆଉ ହାଇଦ୍ରାବାଦୀ ଷ୍ଟାଇଲ୍ ହେଉଛି ଏମିତି ଟିକେ ରେଡ୍ ରେଡ୍। ତ ଫାଇନାଲି ବିରିୟାନୀ ଖିଆ ଚାଲିଛି। ବହୁତ ବଢ଼ିଆ ବିରିୟାନୀ, ବହୁତ ବଢ଼ିଆ। ମାନେ କ'ଣ କହିବି, 80% ଦେବି ରେଟିଂ, 100 ଆଉଟ୍ ଅଫ୍ 100 ନାହିଁ, 80 ଦେବି। ଆଉ ଡୁଡୁଲକୁ ଅଣ୍ଡା ଦିଆହେଉଥିଲା, ସେ କିନ୍ତୁ ଏବେ ତାର ବୋଧେ ମୁଡ୍ ନାହିଁ, ଖାଉନି ଅଣ୍ଡା। ହଁ, ଆମ ତାର ଖାଉ ସେପଟେ ନା। ତୁ ଏଗ ଖାଇବୁ ନା ନାଇଁ?
ଓଲୋ ଅଛି ବା, ମୁଁ ଦେଖୁଛି।
ତୁ ଏଗ ଖାଇବୁ ନା ନାଇଁ?
ଏଗ ଖାଇବ, ଆସୁନ, ଏଗ ଖାଇବା ଆ। ତା ପୁଣି କ'ଣ ମୁଡ୍ ପଳେଇଲେ, ଏଗ ଖାଇଲାନି।
ଏଗ ଏବେ ଖାଉନି। ଏଇଟା ଅଛି ଆମର ଓଭରାଲି ବିରିୟାନୀ, ଆଉ ଏଇଟା ଅଛି ରାଇତା। ରାଇତା ଟିକେ ପତଳା ପତଳା ଅଛି, କିନ୍ତୁ ଟେଷ୍ଟ କିନ୍ତୁ ଭଲ ଅଛି, ବାସ୍ନା ବି ଆସୁଛି ଭଲ। ତୁ ଖାଇଲେ କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି ଯେ।
ଟିକେ ଅଲଣା ଅଛି, ଲୁଣ ଟିକେ ପଡ଼ିବ। ଆହା, 120 ଟଙ୍କାରେ ଠିକ୍ ଅଛି କିନ୍ତୁ।
ଆମକୁ ଯେମିତି ଭଲ ଲାଗେ, ଯେମିତି ଯୋଉଠି ଡ୍ରାଏ ହେଇକି ହାଇଦ୍ରାବାଦୀ ଷ୍ଟାଇଲର, ଯୋଉଠି ଯେମିତି ଘରେ ହେଇଥିଲା ଆମର, ଆମକୁ ସେଇଟା ଭଲ ଲାଗେ।
ସେଇଟା ଭଲ ଲାଗେ। ଆଉ ବୁଲାବୁଲି ସାରିକି ଆଇଲୁ? ଆ ଆ ଆସେ।
ଆସୁନା।
Welcome.
I କ'ଣ କରୁଛି ଦେଖିଲୁ? ପୁଣି ଗଲା।
ଦେଖିନଥିଲି, ଭୁଲିଗଲି।
କ'ଣ କରୁଛୁ ସେଠି ବା?
ଛି।
ଫୁଲ କାଇଁ? ଏ ଫୁଲ
ଛାତ ଉପରେ।
କଣ କରୁଛୁ କିରେ ସେଠି?
ହେଇ।
ପାଟିରେ ଜାଣି କରୁଛି।
ଆରେ ହେ।
ଏମିତି କହିଲେ ବାଘ ହେଇଛ ଟିକେ ବାଘ।
ହଁ।
ଆରେ ବୋଲେ, ଏ ବୋଲ, ଏ ବୋଲ। I କ'ଣ କରୁଛି?
ଏ ଅଣ୍ଡାଟା ପୁରା ଭଲ ଅଣ୍ଡା ନା ତୋ ହିସାବରେ?
ବେବି, କ'ଣ ହେଲା? ପଡ଼ିଯାଇଛି ସେଇଠି। କେମିତି ଆଣିବା ସେଇଟା? କେମିତି ଆଣିବା? ଆଣୁ, ଆଣେ ଆଣେ, କେମିତି ଆଣିବା? ହାତ ପଶୁନି। ଏଇଟା ଘୁଞ୍ଚେଇ ଦେଲୁ, ଏଇଟା ଘୁଞ୍ଚେଇ ଦେ। ଘୁଞ୍ଚେଇ ଦେ, ଘୁଞ୍ଚେଇ ଦେ, ଘୁଞ୍ଚେଇ ଦେ। ପାଇଗଲୁ।
ଗଲା ଗଲା। ଆଚ୍ଛା, ନୋ, ଛି ଛି ଛି। ହୁଁ, ସେ ଡୋରେମନ୍ ଜୀବନରେ କେତେ ଯେ ପାପ କରିଥିଲା। ଏ ଡୋରେମନ୍ଟା କେତେ ପାପ କରିଥିଲା ଜୀବନରେ ଦେଖ।
ଦେଖନ୍ତୁ, ଟୋକା ଏବେ ଖଟ ଉପରେ ବସିଛି ଆଉ ବସିକି ଏକା ଏକା କେମିତି ଖେଳୁଛି ଦେଖନ୍ତୁ। କିଛି ମୁଁ କହିବିନି, ସେ ତାର କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି, ଖାଲି ଦେଖିବେ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଟିକେ ରେଡ଼ି ହେଇକି ଯାଉଛୁ, ଟିକେ ବାହାରକୁ ଯିବୁ, କାରଣ ଯେହେତୁ ଆଜି ଘରେ କିଛି ବି ଆଇଁଷ ଫାଇଁଷ ହେଉନି, ତ ବିନା ଆଇଁଷରେ ଆମ ଇଞ୍ଜିନ୍ ଚାଲିବନି, ଅଧା ସିଜ୍ ହେଇଗଲା ଭଳିଆ। ତ ଆମେ ଏବେ ରେଡ଼ି ହେଇକି ଯାଉଛୁ ରୋଲ୍ ଆଣିବାକୁ ଗୋଟେ ବଢ଼ିଆ ଜାଗାକୁ। ମାନେ ସେ ଜାଗାଟା ଆପଣଙ୍କୁ ଦେଖେଇବି। ସେ ରୋଲ୍ଟା ମିଳୁଛି ଖଣ୍ଡଗିରିରେ, ହେଲା। ତ ଯାଉଛୁ ଏବେ ସେଠି ଭାଇନା ଦୋକାନ। ଆକ୍ଚୁଆଲି ଆମେ ଆଗରୁ ରୋଲ୍ ଖାଇଛୁ, ତାଙ୍କ ପାଖରେ ଭିଡ଼ିଓ ବି କିଛି କରିଛୁ। ତ ଆଜି ଆମେ ଯାଉଛୁ ସେଠିକି, ରୋଲ୍ ଖାଇକି ଆସିବୁ ଭାବୁଛୁ। ଦେଖିବା, ଖାଇବା କି ଆଣିବା, ଯାହା ବି କିଛି ଗୋଟେ କରିବା। କିନ୍ତୁ ସେଠି ଆପଣଙ୍କୁ ଗୋଟେ ଥର ଦେଖେଇବି କେମିତି ରୋଲ୍ ବନା ହେଉଛି, କ'ଣ ବନା ହେଉଛି, ଆପଣ ଦେଖିବେ, ପୁରା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଯାଇକି ଦେଖେ, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି ତ 8ଟା, କ'ଣ ଥିବ, ଖୋଲା ଥିବ କି ନାହିଁ ମୁଁ ଜାଣିନି। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯାଇକି ସେଠି ପହଞ୍ଚିକି ପୁରା କଭର୍ କରିବି ସେଇଠି କେମିତି କ'ଣ ହେଉଛି, ଆପଣ ଦେଖିବେ। ଯଦି ଭଲ ଲାଗିବ ଆପଣଙ୍କୁ, ଯିବେ ଗୋଟେ ଥର ନିଶ୍ଚୟ ସେଠି ଖାଇବାକୁ। ଚାଲନ୍ତୁ।
He's saying why does the way I talk to मतलब।
ହୁଁ, ଯାଅ, ଯାଉଛି ରହ। ଯାଅ।
ନା, ଆସୁ ଆସୁ ଆସୁ। କେତେଟା? ମୁଁ ଯାଇ ହବନି ଏବେ ଗାଡ଼ି ଚଲେଇ।
नहीं, आपका भी तो नहीं हुआ होगा ना? हुआ होगा तो उनको सबको बुलाएंगे ना।
ଖାଇବେ ନା ପାର୍ସଲ?
ଆମେ ଦାଦା, ଆମକୁ ଖାଇବାକୁ ଦେଇଦେବେ, ହେଲା?
ହଁ, ପଡ଼ିଛି, ଆପଣ ଦେଇଦେବା। ଆଉ ଗୋଟେ ସାର୍ ପାର୍ସଲ କରି ଦେଇଦେବୁ। ସିଙ୍ଗଲଟା ତ।
I'm from I've been living here. We've been living here.
ଭାଇ, ନିଅ। ଭାଇନା, ପାର୍ସଲ କର ମ୍ୟାଡ଼ାମଙ୍କର ଅଣ୍ଡା ପନିର ଚାଉମିନ। ମାରିଦେ।
ରୋଲ ଦିଟା ଦବ?
ହଁ, ପକେଇଦେବା ଆଉ।
କେତେ?
ଖାଇସାର ଦବ ଆଉ।
ନାଇଁ, ପାର୍ସଲ ନେଇଯିବି।
ହଁ, ପାର୍ସଲ ନେଇସାର ଦବ। ଖାଲି ଅଣ୍ଡା ପନିର ଦିଆ।
Received Paytm payment of 75 rupees.
ତ ଫାଇନାଲି ସାଙ୍ଗମାନେ, ରୋଲ୍ ଫୋଲ୍ ଖାଇକି ପଳେଇ ଆସିଲୁ। ଗୋଟେ ବୋବାଲ ରୋଲ୍, ବଢ଼ିଆ ଲାଗିଲା ଟେଷ୍ଟ। ଆଶା କରୁଛି ଆପଣମାନେ ତ ଦେଖିଲେ।
କେମିତି ଆପଣଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ଗୋଟେ ଏକ ନମ୍ବର ରୋଲ୍, ସତ କଥା। ଭାଇନାଙ୍କ ବିହେଭିଅର୍ ପୁରା A1। ଆପଣ ଯିବେ, ଆପଣଙ୍କୁ ବଢ଼ିଆ ସେ ପୁରା ଆପଣଙ୍କୁ ଦେବେ ଗୋଟେ ସଫିସିଏଣ୍ଟ, ମାନେ ଗୋଟେ ମନ ପସନ୍ଦର ରୋଲ୍ ଆପଣ ଖାଇବେ। ଅଲଗା ଜାଗାରେ ଯେଉଁ ରୋଲ୍ ବି ଖାଇଥିବେ, ମୁଁ ଜାଣିନି କେମିତି କ'ଣ କେମିତି ଖାଉଛନ୍ତି, କିନ୍ତୁ ଏଇ ରୋଲ୍କୁ ଗୋଟେ ଥର ନା ଟ୍ରାଏ ନେବେ। ତ ଏବେ ଯେହେତୁ କାଲି ଗୁରୁବାର, ପାଖେଇ ଆସିଲାଣି ରାତି, ତ ମାମାଲି ଏବେ ଯିବ ଟିକେ ଚିତା ଫିତା ପକେଇବ। ଆଉ ମୁଁ ବି ଯାଇକି ଟିକେ ଦେଖେଇବି, ଯଦି ଆପଣ ସୁବିଧା ପାଇବେ ଟିକେ ଭିଡ଼ିଓ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଧୁଆ ଧୁଇ ହେଇକି ଟିକେ, ଯେହେତୁ ମାଆଙ୍କ କାମଟା ହେବ, ମୁଁ ଟିକେ ଫ୍ରେଶ୍ ହେଇଯିବି। ସିଏ ତାପରେ ସବୁ କରିବ ତାର, ମୁଁ ଆପଣଙ୍କୁ ଦେଖେଇବି ଯଦି ଟାଇମ୍ ପାଇଲି ଆଉ ଫୁର୍ସତ ପାଇଲି। ଆଉ ଦେଖନ୍ତୁ, ମାମାଲି ଏଠି ପକଉଛି ଚିତା, ଘର ବାହାରେ ଚିତା ପଡ଼ୁଛି। ଆଉ କାଲି ଯେହେତୁ ମାଣବସା, ତ ଚିତା ପକଉଛି।
ତ ଗେଟ୍ ପାଖରେ ଚିତା ପକା ସରିଲା। ଆଉ କେମିତି ଲାଗୁଛି ଆପଣମାନେ କହିବେ। ସକାଳକୁ ଦେଖିବା କି ଆଉ କେମିତି ଲାଗୁଛି। ଶୁଖିଲା ପରେ ତ ବହୁତ ସୁନ୍ଦର ଲାଗେ ନା। ଆଉ ଏବେ ଘର ଭିତରେ ପକାଇବା ଚାଲିଛି। ଆଉ ଡୁଡୁଲ ସାଡ଼େ ଅଛି ଆଉ ମୋର ଏପଟେ ଚିତା ପକା ଚାଲିଛି। କେମିତି ଜଲ୍ଦି ଜଲ୍ଦି ସରିଲେ ସେ ପୁଣି ଶୋଇବ ଯାଇକି।
ତ ଦେଖନ୍ତୁ, ଏଇଠି ପକଉଛି ଆଉ ଏତକ ଦେଖନ୍ତୁ, ସରିଲାଣି ଅଲରେଡ଼ି, ପକେଇ ସାରିଲାଣି। ସବୁ ଓଦା ଅଛି, ଶୁଖିନି। ଶୁଖିଲେ ବଢ଼ିଆ ଲାଗିବ। ଯେହେତୁ ମାର୍ବଲରେ ଦେଖାଯାଉନି, କିନ୍ତୁ ଶୁଖିଲା ପରେ ଆହୁରି ବଢ଼ିଆ ଦେଖାଯିବ। ଚାଲିଛି ଆଉ ଏଇଟା ସେଣ୍ଟରରେ ପଡ଼ୁଛି, ଏଇଟା ବଡ଼ ହେବ। ଆଉ ଏଇଟା କାଲିର ବ୍ଲଗ୍ରେ ଆପଣଙ୍କୁ କଭର୍ କରିବି, ଘରେ ସବୁ ଚିତା ଗୁଡ଼ା ଶୁଖିଲା ପରେ କେମିତି ଦେଖାଯାଉଛି ନା କ'ଣ?
ହଁ, ଶୁଖିଲା ପରେ ଆକ୍ଚୁଆଲି ତାର
ଆକ୍ଚୁଆଲି ଗ୍ଲୋଟା ଆସିବ, ଭଲ ଲାଗିବ। ତ ଫାଇନାଲି ଝୋଟି ଫୋଟି ଏବେ ପକାପକି ସରିଲାଣି ଅଲମୋଷ୍ଟ, ଆଉ ଟିକେ ଅଛି। ଆଉ ମାମାଲି ଯେହେତୁ ଡେରି ହେଉଛି, ତ ମାମାଲି କହିଲା ଡୁଡୁଲ ଗୋଟେ ଶୁଆଇଦେବ, ଶୁଆଇ ଦେଇ ସେ ତାର ଝୋଟି ପକେଇବ। ତ ଟୋକା ଏବେ ଶୋଇବ। ଆଉ ତ ଚାଲନ୍ତୁ, ବହୁତ ବାଧା ଲାଗିଲାଣି, ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ସମସ୍ତଙ୍କୁ ଆଜିଠୁ ସମସ୍ତଙ୍କୁ ମାଣବସା ପାଇଁ କ'ଣ କହିବା?
ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସବୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ କୃପା ବୃଷ୍ଟି କରନ୍ତୁ, ବହୁତ ବହୁତ ପଇସା ଦିଅନ୍ତୁ ଆପଣଙ୍କୁ, ଖୁସି ଦିଅନ୍ତୁ, ସବୁ ଦିଅନ୍ତୁ। ଆପଣମାନେ ସେମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଆଉ କମେଣ୍ଟ କରିବେ ବ୍ଲଗ୍ଟା କେମିତି ଲାଗିଲା। ଆଉ ଗୋଟେ ଥର ଯଦି ଟାଇମ୍ ପାଇବେ, ସେ ରୋଲ୍ ପାଖକୁ ଖାଇବାକୁ ଯିବେ। ରକ୍ ଆଣ୍ଡ ରୋଲ୍ ଦୋକାନ ନାଁଟା, ରକ୍ ଆଣ୍ଡ ରୋଲ୍।
କିଏ କିଏ ଖାଇଥିବେ ବି, ଯିଏ ଖାଇଥିବେ କମେଣ୍ଟ କରିବେ।
ହଁ, କିଏ ଖାଇଥିବେ ବି କମେଣ୍ଟ କରିବେ। ଦୋକାନ ନାଁଟା ମୁଁ କହିନଥିଲି। ଦୋକାନ ନାଁଟା ହେଉଛି ରକ୍ ଆଣ୍ଡ ରୋଲ୍, ଖଣ୍ଡଗିରି ଛକରେ ଅଛି। ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ଅଛି ସେଇଠି, ନ୍ୟାଚୁରାଲ୍ସର ସେଲୁନ୍ ଅଛି ତା ଉପରେ, ତ ସେ ସାମ୍ନାରେ ଦୋକାନ। ଆପଣ 4ଟା, 5ଟା, 6ଟା ବେଳକୁ ବି ପହଞ୍ଚିଲେ ତାଙ୍କର ଷ୍ଟାର୍ଟ ହେଇଯାଇଥିବ, ଆପଣ ପାଇଯିବେ ଆରାମସେ। ବହୁତ ଭିଡ଼, କିଛି ଏମିତି ପଚାରିବା, ଖୋଜିବା, ଆଇଡେଣ୍ଟିଫାଏ କରିବା ଦରକାର ନାହିଁ, ଲୋକଙ୍କ ଭିଡ଼ ଦେଖି ଜାଣିଯିବେ। ତ ଗୋଟେ ଥର ଯିବେ। ତ ଚାଲନ୍ତୁ, ଆଉ କାଲି ତ ସାଧା ଖିଆ ହେବ, ଆଉ ଦେଖିବା। ମନ ସେଥିପାଇଁ ଦୁଃଖ ଟିକେ, କିନ୍ତୁ ମାଆଙ୍କ ପାଇଁ ଏତିକି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଦେଖା ପୁଣି କାଲି ବ୍ଲଗ୍ରେ ଆପଣଙ୍କ ସହିତ। ଆଜି ପାଇଁ ଏତିକି ରହିଲି। Tata, bye bye, good night.